ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Vlogs with Rinkon. ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ରେ କିଛି ଗୋଟେ ୟୁନିକ୍ ଜିନିଷ ଅଛି, ଯେଉଁଟା କି ଆପଣମାନଙ୍କୁ ବହୁତ ହେଲ୍ପ ହେଇପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ କ'ଣ କରୁଛି ଦେଖାଉଛି। ଆଜି ମୁଁ ମୋ ନିଜ ସ୍କିନ୍ର କେମିତି କେୟାର ନେଉଛି, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ସ୍କ୍ରବ୍ କେମିତି କରୁଛି, ତାର ଗୋଟେ ନ୍ୟୁ ଟେକ୍ନିକ୍ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନଙ୍କୁ ବହୁତ ହିଁ ଇଜି ହେବ କରିବାରେ। କିଛି ବି ପ୍ରୋବ୍ଲେମ୍ ହେବନି। ବହୁତ ହି ଇଜିରେ ଆପଣମାନେ ଆପଣ ନିଜ ସ୍କିନ୍କୁ ସ୍କ୍ରବ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ମୋ ଫେସ୍କୁ ଭଲସେ କ୍ଲିନ୍ କରିନେଇଛି, ଫେସ୍ ୱାଶ୍ କରିଦେଇଛି। ତ ଫେସ୍ଟା ବହୁତ ହିଁ କ୍ଲିନ୍ ଅଛି। ତାପରେ ଆମେ ସ୍କ୍ରବ୍ କରିବା। ଦେଖନ୍ତୁ, ଏଇଠି ମୋ ପାଖରେ ଅଛି ସ୍କ୍ରବ୍, କଫିର ସ୍କ୍ରବ୍ ମୁଁ ୟୁଜ୍ କରୁଛି। ଏଇଟା ଥିଲା ମୋ ପାଖରେ। ତ ଏଇଟା ତା'ର ଛୋଟ ଟ୍ୟୁବ୍ଟା। ମୁଁ ଏଇଥିରେ ହିଁ ଆପଣମାନଙ୍କୁ ଦେଖେଇବି କେମିତି କରୁଛି। ତ ଏଠି ଆପଣ କିଛି କଟନ୍ ନେଇଯିବେ, ଯେଉଁଟାକି ମାର୍କେଟରେ ମିଳିଯାଉଛି। ତ ଯେଉଁଟା ସଫ୍ଟ ଥିବ, ଯେଉଁଟାକି ସ୍କ୍ରବିଂ କରିବା ପାଇଁ ସୁବିଧା ହେବ, କଟନ୍ ନେଇଯିବେ। ମୁଁ ଏଠି ଅଳ୍ପ କଟନ୍ ନେଇଛି। ତାକୁ ମୁଁ କ'ଣ କରିବି ନା, ପାଣିରେ ଓଦା କରିବି, ଯେଉଁଟାକି ସ୍କ୍ରବ୍ଟା ସେଥିରେ ରହିବ, ସୁବିଧା ହେବ। ମୁଁ ଏଠି ଗୋଟେ କଂସାରେ ପାଣି ରଖିଛି। ପାଣିରେ ଆଗେ ମୁଁ କଟନ୍ଟାକୁ ଓଦା କରିକି ଭଲସେ ଚିପୁଡ଼ି ଦେଲି। ଦେଖନ୍ତୁ, ଭଲସେ ଚିପୁଡ଼ି ଦେବେ, ତାପରେ ସେଥିରେ ସ୍କ୍ରବ୍ ଲଗେଇବେ। ଦେଖନ୍ତୁ, ମୁଁ ଏବେ ଓଦା କଟନ୍ରେ ଲଗାଉଛି ସ୍କ୍ରବ୍। ଆପଣଙ୍କ ଫେସ୍କୁ ଯେତିକି ଦରକାର, ସେଇ ହିସାବରେ ଆପଣ ନେବେ ସ୍କ୍ରବ୍। ତ ମୁଁ ମୋ ଫେସ୍ ହିସାବରେ ସ୍କ୍ରବ୍ ନେଇଛି। ମୁଁ ମୁହଁ ଧୋଇକି ଆସିକି ପୋଛି ଦେଇଥିଲି, ତ ଫେସ୍ଟା ଟିକେ ଶୁଖିଲା ଶୁଖିଲା ଲାଗୁଛି। ସେଇଥିପାଇଁ ମୁଁ ଟିକେ ପାଣିରେ ଫେସ୍ଟାକୁ ଓଦା କରିଦେବି, ଯେଉଁଟାକି ସ୍କ୍ରବ୍ କରିବାକୁ ସୁବିଧା ହେବ। ଫ୍ୟାନ୍ ବୁଲୁଛି, ସେଥିପାଇଁ ଡ୍ରାଏ ହେଇଯାଇଥିଲା ସ୍କିନ୍। ତ ଟିକେ ଫେସ୍ଟା ଓଦା କରିଦେଲି। ତାପରେ ଯେଉଁ ରଖିଥିଲି ସ୍କ୍ରବ୍, ତାକୁ ଟିକେ ଫେସ୍ରେ ଡିଭାଇଡ଼ କରିଦେବେ ଡ୍ୟାବ୍ ଡ୍ୟାବ୍ ଦେଇକି, ନହେଲେ ଗୋଟେ ଜାଗାରେ ରହିଗଲେ ପ୍ରୋବ୍ଲେମ୍ ହେବ। ତ ଏମିତି ଚାରିଆଡ଼େ ଲଗେଇକି ତାପରେ ତାକୁ ମସାଜ କରିବେ। ସେଇ କଟନ୍ ହିଁ କରିବେ, ଯେଉଁଟାକି ଆପଣଙ୍କୁ ଦୁଇଟା ହ୍ୟାଣ୍ଡ ଲାଗିବନି। ଆଉ ଏଇଟା ବହୁତ ହିଁ ଭଲରେ ହେବ। ଆପଣଙ୍କର ନୋଜ୍ ଏରିଆରେ କରିବେ, ଯେଉଁଟାକି ବ୍ଲାକ୍ ହେଡ଼୍ସ ହେରିକା ଥାଏ। ତ ଆପଣ ଯେଉଁ ଯେଉଁ ଏରିଆରେ ସବୁ ବ୍ଲାକ୍ ହେଡ଼୍ସ ରହୁଛି, ତ ଏଇଠି କଟନ୍ଟା ଶୁଖିଯାଇଛି, ତ ସେଇଥିପାଇଁ ମୁଁ ତାପରେ ଟିକେ ପାଣି ଦେଇଦେଲି, କାରଣ ଟିକେ ଓଦା ରହିଲେ ସ୍କ୍ରବ୍ କରିବାକୁ ସୁବିଧା ହେବ, ନହେଲେ ଖାଲି ସ୍କ୍ରବ୍ ଗୁଡ଼ାକ ସ୍କିନ୍କୁ କାଟିବ। ତ ମୁଁ ହାଲକା ସା ପାଣି ଦେଲି, ତାପରେ ମସାଜ କରୁଛି। 5 ମିନିଟ୍ ସ୍କ୍ରବ୍ କଲା ପରେ ଆପଣ ସେଇ କଟନ୍ରେ ହିଁ ମୁହଁକୁ କ୍ଲିନ୍ କରିଦେବେ। ଯେଉଁ ପାଣି ରଖିଥିବେ, ସେଇଥିରେ ହିଁ ପୋଛିଦେବେ ସ୍କିନ୍ଟାକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ଫେସ୍ଟାକୁ କ୍ଲିନ୍ କରିଦେଇଛି। ଏବେ ଟିକେ ପୋଛିଦେଲି ମୁଁ ଟାୱେଲରେ। ତାପରେ ଦେଖନ୍ତୁ, ଫେସ୍ଟା କେତେ କ୍ଲିନ୍ ଲାଗୁଛି। ଯେଉଁ ବି ବ୍ଲାକ୍ ହେଡ଼୍ସ ହେରିକା ଥିଲା, ସବୁ ବାହାରି ଯାଇଛି। ଆପଣଙ୍କ ଫେସ୍ଟା ପୁରା କ୍ଲିନ୍ ଲାଗିବ। ନିହାତି ଟ୍ରାଏ କରନ୍ତୁ ଘରେ ଏଇ ଟ୍ରିକ୍ରେ। ଆଉ ନୋଜ୍ ଏରିଆରେ ଏଇ ସାଇଡ଼୍ ଗୁଡ଼ାକ ହିଁ ଭଲସେ ସ୍କ୍ରବ୍ କରିବେ। ତାପରେ ମୋର ସ୍କ୍ରବିଂ ସରିଗଲା। ଦେଖନ୍ତୁ, ସ୍କିନ୍ଟା ବହୁତ ସଫ୍ଟ ଲାଗୁଛି ସ୍କ୍ରବ୍ କଲା ପରେ। ତାପରେ ଆମେ ସ୍କିନ୍ରେ ଲଗେଇବା ପ୍ୟାକ୍। ତ ମୋ ପାଖରେ ଅଛି ଏଇଟା ବାୟୋଟିକ୍ର ପ୍ୟାକ୍, ଯେଉଁଟାକି ହ୍ୱାଇଟନିଂ ପାଇଁ ଅଛି। ମାନେ ସ୍କିନ୍ରେ ଯେଉଁ ଟ୍ୟାନ୍ ହେରିକା ରହୁଛି, ସ୍କିନ୍ରୁ ଟ୍ୟାନ୍ ହଟେଇବ ଆଉ ହ୍ୱାଇଟନିଂ ଇଫେକ୍ଟ ଦେବ। ତ ମୋତେ ଟାଇମ୍ ହୁଏନି, ଯେତେବେଳେ ବି ଟାଇମ୍ ହୁଏ ମୁଁ ସେତେବେଳେ ହିଁ ଲଗେଇଦିଏ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫେସ୍ ପ୍ୟାକ୍ଟା ପୁରା ଫେସ୍ରେ ଲଗେଇଦେଲି। କେବଳ I area ଆଉ ଲିପ୍ସ ଛାଡ଼ିଛି, କାହିଁକି I area ନା ବହୁତ ସେନ୍ସିଟିଭ୍ ଥାଏ, ସେଇଥିପାଇଁ I ଆଉ ଲିପ୍ସ ଛାଡ଼ି ଦେଇଛି। ବାକି ଫେସ୍ରେ ମୁଁ ଟିକେ ମୋଟାରେ ଲଗେଇ ଦେଇଛି, କାହିଁକିନା ମୋତେ ଟାଇମ୍ ହେଉନି ଫେସ୍ ପ୍ୟାକ୍ ଲଗେଇବାକୁ। ତ ସେଇଥିପାଇଁ ମୁଁ କହିଲି ଆଜି ଯେହେତୁ ଲଗାଉଛି, ତ ଟିକେ ମୋଟାରେ ଲଗେଇ ଦେଇଛି, ଯେଉଁଟାକି ସ୍କିନ୍ରେ ଟିକେ ଗ୍ଲୋ ଆସିବ। ଫେସ୍ ପ୍ୟାକ୍ଟା ଟିକେ ମୋଟାରେ ଲଗେଇଲେ ଭଲ ଲାଗେ। ତାପରେ ଆକୁ ମୁଁ ଛାଡ଼ିଦେବି, 15-20 ମିନିଟ୍ ଛାଡ଼ିଦେବି। କ'ଣ କହୁଛ?
ହଟସ୍ପଟ ଦଉନ। ଭଲ ଦେଖାଯାଉଛି ମତେ। ତୁ କହିବ ନା ମତେ ନ କହିବ ଯେ ମୁଁ ତତେ ହଟସ୍ପଟ ଦେ। ଟିକେ ତମ ହଟସ୍ପଟ ମୁଁ କଣ ହଟସ୍ପଟ କଣ ହଟସ୍ପଟ ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ ଲଗେଇବାର ମୋତେ ହେଇଗଲାଣି 20 ମିନିଟ୍। ୟାକୁ ମୁଁ ଏବେ କ୍ଲିନ୍ କରିବି। କଟନ୍ ଆଉ ପାଣି ରଖିଥିଲି, ସେଇ କଟନ୍ ନେଇ ୟାକୁ ମୁଁ ପୋଛିବି। ଚୁଟିରେ ଟିକେ ଟିକେ ଲାଗିଯାଇଛି। କ'ଣ ଦେଖୁଛ?
କିଛି ନାହିଁ।
ଦେଖ କ'ଣ ପଠେଇଛି।
କଣଟା?
ଦେଖୁନା।
କଣ କଣ ହେଇଛି?
ଦେଖିଲେ ସିନା କମେଡ଼ିଟା।
କଣ?
ଆରେ, କମେଡ଼ିଟା ଦେଖ, ତମେ କ'ଣ କହୁଥିଲ ଦେଖ।
ପାଟିରେ ପିଲା ଚାଳ ଚାଳ ମୁହଁକୁ ମୋର।
ତମେ କେମିତି ମୁହଁଟା କରୁଥିଲ ଦେଖୁଛ, କେମିତି କେମିତି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମୁହଁଟାକୁ ଭଲସେ ପାଣିରେ ୱାଶ୍ କରିକି ଆସିଲି। ତ ଫେସ୍ଟା କେତେ କ୍ଲିନ୍ ଲାଗୁଛି ଦେଖିପାରୁଥିବେ। ୟା ପରେ ମୁଁ ଏବେ ଲଗେଇବି ମଇଶ୍ଚରାଇଜର୍। ସ୍କିନ୍ଟା ବହୁତ ହି ସଫ୍ଟ ଲାଗୁଛି। ସ୍କିନ୍ର ଦାୟିତ୍ୱ ନେବା ବି ନିହାତି ଦରକାର। ଯେହେତୁ ମୋତେ ଟାଇମ୍ ହେଉନି ଦିନରେ, ତ ସେଇଥିପାଇଁ ମୋତେ ଯେତେବେଳେ ବି ରାତିରେ ସମୟ ମିଳେ, ମୁଁ ଏମିତି ସ୍କ୍ରବ୍ ପ୍ୟାକ୍ କରିଦିଏ। ଆଉ ଏଇଟା ମୋ ଫେଭରେଟ୍ ମଇଶ୍ଚରାଇଜର୍ ସଫ୍ଟ, ନିଭିଆ ସଫ୍ଟ। ବାବାଙ୍କୁ ନିଦ ହଉନି, ଉଠିବେ ଲେଟ୍ରେ। ଆରେ ଶୋଇପଡ଼, କାଲି ଟିକେ ଉଠିକି ବୋଉକୁ ହେଲ୍ପ କରିବ ରୋଷେଇରେ। ଶୋଇପଡ଼, କାଲି ବୋଉଙ୍କୁ ଟିକେ ହେଲ୍ପ କରିବ ରୋଷେଇରେ। ଇଏ ପୂଜା ବା ତ ଜାଣିଲେ କେମିତି ଗୋଟେ ନୂଆ ଟ୍ରିକ୍ରେ ମାନେ ସ୍କ୍ରବ୍ କରିପାରିବେ କେତେ ଇଜିରେ। ତ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ମାନେ ଭଲସେ ଆପଣ ସ୍କ୍ରବ୍ କରିପାରିବେ। ଜଣେ ତ ଆମର କିଏ ସ୍କ୍ରବ୍ କରିଦେଲେ ଭଲସେ ଭଲ ଲାଗେ।
କିନ୍ତୁ ନିଜେ ଯଦି ସ୍କ୍ରବ୍ କରୁଛନ୍ତି, ତାହେଲେ ଏଇ ଟେକ୍ନିକ୍ରେ ୟୁଜ୍ କରନ୍ତୁ, ତ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଘରେ ନିହାତି ଟ୍ରାଏ କରିବେ। ମୋ ଫେସ୍ଟା ତ ମୋତେ ବହୁତ ହିଁ କ୍ଲିନ୍ ଲାଗୁଛି, ସଫ୍ଟ ବି ଲାଗୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। Bye bye.